ମୋର୍ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଶାନ ଆନ୍ଦୋଳନ ବରଗଡ଼। ଇ ବର୍ଷ ଯେନ୍ ଭୟଙ୍କର ମରୁଡ଼ି ପଡ଼ିছে, ଇ ମରୁଡ଼ିର ପ୍ରତିବାଦରେ ଆମେ ଆଜି ଜୟ କିଶାନ ଆନ୍ଦୋଳନ ସୋହେଲା ଶାଖା ତରଫନୁ ଆଜି ସୋହେଲା ତହସିଲ ଅଫିସରେ ଇ ବିକ୍ଷୋଭ କାର୍ଯ୍ୟକ୍ରମ କରିଛୁ। ଆଉ ଆମର 8ଟା ଦାବି ଅଛେ। ଯେ ପହଲା ଦାବି ହଉଛେ ସୋହେଲା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। 2 ନମ୍ବର ଦାବି ହଉଛେ ଯେ ଚାଷୀର ମାନେ କମ୍ ସେ କମ୍ କୃଷକମାନଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ। ଆଉ 3 ନମ୍ବର ଦାବି ହଉଛେ ଆମର ବିଜୁଳି ଯୋଗାଣ ଯେନ୍ କରାହଉଛେ, ଏଇଟା ତାମାନେ ଚାଷୀକେ ଫ୍ରି ଅଫ୍ କଷ୍ଟ ବିଜୁଳି ଯୋଗାଣ କରାଯାଉ। ଆଉ 4 ନମ୍ବର ହଉଛେ ଯେ ମାନଦାତା ଅମଳରେ ଯେନ୍ ଇନପୁଟ୍ ସବସିଡି ନିୟମଟା ଅଛେ, ଏଟାକେ ପରିବର୍ତ୍ତନ କରାଯାଉ ଏବଂ ଯେହେତୁ ଖର୍ଚ୍ଚା ବହୁତ ହେଲାନ, ଇଆଡ଼େ ଚାଷରେ ଲାଗତ ବହୁତ ବଢ଼ିଗଲାନ, ତେଣୁ ଇନପୁଟ୍ ସବସିଡି ମାନେ କମ୍ ସେ କମ୍ ଏକରକୁ 10,000 ଟଙ୍କା ଦିଆଯାଉ ଏବଂ ମନରେଗାକେ ମାନେ ତ୍ୱରାନ୍ୱିତ କରାଯାଉ। ଯେନ୍ମାନେ କୃଷି ଶ୍ରମିକ ଅଛନ୍ ସେମାନେ କମ୍ ସେ କମ୍ ମାନେ ତାର ପରିବାର ପରିପୋଷଣ କରିବେ ଏବଂ ଫସଲ ବୀମା ଯୋଜନାର ଯେନ୍ 25% ମିଲବାର କଥା, 33% ମରୁଡ଼ିରୁ ବେଶୀ ହେଲେ ଅତି ଶୀଘ୍ର ମାନେ ସେ 25% ଫସଲ ବୀମା ପଇସା ଦିଆଯାଉ। ଏବଂ ଆମର ସୋହେଲା ବ୍ଲକର ଯେହେତୁ ନଦୀ ନାଳ ଭରା ଅଞ୍ଚଳ, କମ୍ ସେ କମ୍ ସ୍ଥାୟୀ ବ୍ୟବସ୍ଥା କରାଯାଉ ମରୁଡ଼ିର, ମାନେ ଆମେ ଦୀର୍ଘ ଦିନ ହେଲାନ ଆମେ ଦାବି କରି ଆସୁଛୁ। ଏବଂ ଶେଷରେ ଇଏ କେନ୍ଦ୍ର ସରକାର ଯେନ୍ 3ଟା କୃଷି କଳା ଆଇନ ଆଣିଛି, ଇ ଆଇନକେ ମାନେ ପ୍ରତ୍ୟାହାର କରାଯାଉ। ଓଡ଼ିଶା ସରକାର ତରଫରୁ ବି ଦାବି କରାଯାଉ ଯେ ଏଇ ତିନି କୃଷି ଆଇନଟା କୃଷକ ଲାଗି କଳା, ଏଟା ପ୍ରତ୍ୟାହାର କରାଯାଉ। ତିନିଟା 8ଟା ଦାବି ନେଇକରି ଆମେ ଆଜି ସୋହେଲା ତହସିଲ ଅଫିସରେ ଆମେ ବିକ୍ଷୋଭ କାର୍ଯ୍ୟକ୍ରମ କରୁଛୁ।
ମୁଗ, ବିରି, ଚିନାବାଦାମ ଆଦି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗତ ଦେଢ଼ ବର୍ଷ ଧରି କରୋନା ମହାମାରୀ ଜନିତ କଟକଣା କାରଣ ମେହେର ବାବୁ ଅଛନ୍, ଆପଣଙ୍କୁ ଏଇଟା ନିବେଦନ କରୁଛୁ ଆମ ଚାଷୀ ଯେ ଆପଣ ଆମର ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଏ ବିଷୟରେ ଜଣାବେ ବୋଲି ଆମର ନିବେଦନ ଗୁହାରି ଚାଷୀମାନଙ୍କ ତରଫରୁ।
আমার দাবি ন্যায্য দাবি, সরকার তুমি মানি নিও, মানি।